ନମସ୍କାର, ପୂର୍ବାହ୍ନ 11 ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଶାନ୍ତିପୂର୍ଣ୍ଣ ଭାବେ ସରିଲା ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। 2014 ଏବଂ 19 ତୁଳନାରେ ଅଧିକ ରହିଛି ମତଦାନ ହାର। ଇଭିଏମ୍ରେ ସିଲ୍ ହେଲା ସମସ୍ତ 10 ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍। ଆସନ୍ତା 8ରେ ହେବ ଭୋଟ ଗଣତି। ସେପଟେ ଶେଷ ହେଲା ଗୁଜୁରାଟ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଗୁଜୁରାଟରେ ପୁଣି ସପ୍ତମ ଥର ପାଇଁ ଭାଜପା କରିପାରେ ବାଜିମାତ। ବୁଥ ବାହୁଡ଼ା ମତରେ ଭାଜପାକୁ ଅଧିକ ସମର୍ଥନ। ସେପଟେ ଦିଲ୍ଲୀ ଏମସିଡି ନିର୍ବାଚନରେ ଆପର ବିଜୟ ନେଇ ଏକ୍ଜିଟ୍ ପୋଲ ରିପୋର୍ଟରେ ମତ। ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା। ଆଜିଠୁ ଅର୍ଚ୍ଚନାଙ୍କୁ 7 ଦିନିଆ ରିମାଣ୍ଡରେ ନେବ ଇଡି। କାଲି 15 ଦିନ ରିମାଣ୍ଡ ପାଇଁ କରିଥିଲା ଆବେଦନ। ସେପଟେ ଆସନ୍ତାକାଲି କୋର୍ଟରେ ହାଜର ହେବେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ନାଗ। ଗତକାଲି ଅର୍ଚ୍ଚନାଙ୍କ ସତ୍ୟବିହାର ଘର କରିଥିବା ଠିକାଦାରଙ୍କୁ ଇଡି କରିଥିଲା 13 ଘଣ୍ଟା ଜେରା। ବଙ୍ଗୋପସାଗରରେ ଆସୁଛି ଆଉ ଏକ ବାତ୍ୟା। ଆଜି ଉତ୍ତର ପଶ୍ଚିମ ଦିଗକୁ ଗତି କରି ନେବ ବାତ୍ୟାର ରୂପ। ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ସେପଟେ ଓଡ଼ିଶାକୁ ନାହିଁ କୌଣସି ବିପଦ, ସ୍ପଷ୍ଟ କଲା ଆଞ୍ଚଳିକ ପାଣିପାଗ ବିଭାଗ। ଶେଷ ହେଲା କୋଣାର୍କ ମହୋତ୍ସବ। ଶେଷ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଲା ଓଡ଼ିଶୀ ଏବଂ କୁଚିପୁଡ଼ି ନୃତ୍ୟ। ବାଲୁକା କଳା ଉତ୍ସବରେ କଳାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ବାଲୁକା ଶିଳ୍ପୀମାନଙ୍କୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଟ୍ରଫି ପ୍ରଦାନ। ଜି-20 ସମ୍ମିଳନୀ ପ୍ରସ୍ତୁତି ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପ୍ରାୟ ସମସ୍ତ ରାଜନୈତିକ ଦଳର ମୁଖ୍ୟ। ଆସନ୍ତା ବର୍ଷ ହେବାକୁ ଥିବା ଜି-20 ସମ୍ମିଳନୀ ପାଇଁ ସହଯୋଗ ଲୋଡ଼ାଯାଇଛି ବୋଲି କହିଲେ ନବୀନ। ରାଜଧାନୀ ଉପକଣ୍ଠରେ ଯାଆଁଳରେ ଚାଲିଛି ନକଲି ସିଗାରେଟ କମ୍ପାନୀ। ଚଢ଼ାଉ କଲା ମୁମ୍ବାଇରୁ ଆସିଥିବା ଚାରିଜଣିଆ ଆଇପି ଇନଭେଷ୍ଟିଗେସନ ଟିମ୍ ଏବଂ କମିଶନରେଟ ପୁଲିସ। ବିପୁଳ ପରିମାଣର ନକଲି ସିଗାରେଟ ଜବତ ସହ ସିଲ୍ ହେଲା କମ୍ପାନୀ। ଫିଫା ଫୁଟବଲ ବିଶ୍ୱକପ୍। ଦକ୍ଷିଣ କୋରିଆ ବିପକ୍ଷ ମ୍ୟାଚରେ ଏକତରଫା ବିଜୟ ସହ କ୍ୱାର୍ଟର ଫାଇନାଲରେ ପ୍ରବେଶ କଲା ବ୍ରାଜିଲ। ସେପଟେ ଜାପାନ ବିପକ୍ଷ ମ୍ୟାଚରେ ପେନାଲ୍ଟି ବିଜୟ ସହିତ କ୍ୱାର୍ଟର ଫାଇନାଲରେ ନିଜ ସ୍ଥାନ ପକ୍କା କଲା କ୍ରୋଏସିଆ।